ସମାଜରେ ଆଜି ମଧ୍ୟ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭଳି ଅସାମାଜିକ ମାନସିକତା ଭରି ରହିଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତାର ଅଭାବରେ ଘାଣ୍ଟି ହେଉଛି ମଣିଷ। ମଣିଷ ସମାଜରେ ରହିବାକୁ ଭଲପାଏ, ସେଇ ସମାଜ ହିଁ ତାର ସୁଖ ଦୁଃଖର ସାହାରା ପାଲଟିଥାଏ। କିନ୍ତୁ ଯେତେବେଳେ ସେଇ ସମାଜ ମଣିଷକୁ ଦୂରେଇ ଦିଏ, ସେତେବେଳେ ସେ ଅସହାୟ ଜୀବନ ଜିଇବାକୁ ବାଧ୍ୟ ହୋଇପଡ଼େ, ଅଣନିଶ୍ୱାସ ହୋଇପଡ଼େ ତାର ମଣିଷ ଜୀବନ ପାଇଁ। ହେଲେ ଦୁର୍ଭାଗ୍ୟ, ସବୁ ବୁଝିପାରୁଥିବା ଏ ମଣିଷ ସମାଜ ବେଳେବେଳେ ପର କରିଦିଏ ଏବଂ ଅସହାୟ ଜୀବନ ଜିଇବାକୁ ଛାଡ଼ିଦିଏ, ଯାହା ଏକ ବିଡ଼ମ୍ବନାର ବିଷୟ ପାଲଟିଛି। ସମାଜର ଏପରି କୁସଂସ୍କାର ପ୍ରଥାକୁ କିନ୍ତୁ ବେଶ ବୁଝିପାରୁଥିବା ମଣିଷ ସ୍ୱାଭିମାନୀ ଭାବରେ କାହା ପ୍ରତି ଆପତ୍ତି କି ଅଭିମାନ ନ ରଖି ଜୀବନର ପ୍ରତିକୂଳ ପରିସ୍ଥିତି ସହିତ ସଂଗ୍ରାମ କରିଚାଲିଛନ୍ତି ଜଣେ କୁଷ୍ଠରୋଗୀ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳଝାପି ଗାଁର ଜଣେ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି କଦମା ମାଝୀ। ସେ କାଟୁଛନ୍ତି ବାସନ୍ଦ ଜୀବନ। ନିଜର ଏଭଳି ସ୍ଥିତିକୁ ବୁଝି ନିଜ ଘର ଦ୍ୱାର ଏବଂ ଗାଁ ଛାଡ଼ି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ଏକ ପାହାଡ଼ରେ ଆଜକୁ 30 ବର୍ଷ ହେବ ଏକ ପଥର କୁଡ଼ିଆରେ ନିଜର ଭାଗ୍ୟକୁ ଆଦରି ରହି ଆସୁଛନ୍ତି। ଦିନକୁ ଦିନ ଏହି ବ୍ୟାଧି ବଢ଼ିବାକୁ ଲାଗିଥିବା ବେଳେ ଏକାକୀ ଜୀବନ ତାଙ୍କୁ ଦେଇ ଚାଲିଛି ଦାରୁଣ ଦୁଃଖ। ସତେ ଯେମିତି ତା ପାଇଁ ଏହା ଏକ ଅଭିଶପ୍ତମୟ ଜୀବନ ପାଲଟି ଯାଇଛି। ଖରା ହେଉ ଅବା ବର୍ଷା କିମ୍ବା ଶୀତ ହେଉ, ଆଦିମ ମଣିଷ ଭଳି ରହିଆସୁଛି ସେହି ପଥର କୁଡ଼ିଆରେ। ତା ପାଇଁ ଏହି କୁଡ଼ିଆଟି ସାଜିଛି ନିର୍ଭୀକ ଆଶ୍ରୟସ୍ଥଳୀ। ବ୍ୟାଧିର ଯନ୍ତ୍ରଣାରେ ଛଟପଟ କଦମା ମାଝୀ। ଜଙ୍ଗଲୀ ଜୀବଜନ୍ତୁ ଏବଂ ଅସୁରକ୍ଷିତ ଏହି କୁଡ଼ିଆରେ ସର୍ପ ବେଙ୍ଗ ରହୁଥିଲେ ମଧ୍ୟ ଏଭଳି ଦୁଃଖ ବୁଝିବାକୁ ତାଙ୍କ ପାଖରେ କେହି ବି ନାହାନ୍ତି। ସରକାର ଏଭଳି ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କୁଷ୍ଠ ରୋଗରେ ଆକ୍ରାନ୍ତ କଦମା ମାଝୀ ପାଇଁ ଆବାସ ଯୋଜନା ମଧ୍ୟ ବାସନ୍ଦ ହୋଇଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରୁ ମାତ୍ର 5 କିଲୋ ଚାଉଳ ଏବଂ ସାମାଜିକ ସୁରକ୍ଷା ଯୋଜନାରୁ ମାତ୍ର 500 ଟଙ୍କା ମାସିକ ମିଳୁଥିବା କୋହଭରା କଣ୍ଠରେ କହିଛନ୍ତି କଦମା ମାଝୀ।
ବୋବା।
ଆଜ୍ଞା।
ତମର ନା କାଣା?
କଦମା ମାଝୀ ଆଜ୍ଞା।
କେନ୍ ଗାଁ?
ତଲଝାପି ଆଜ୍ଞା।
କାଣା ହେଲା ତମକେ ଏଟା?
ଏଟା କୁଷ୍ଠ ରୋଗ ହେଇଛି ଆଜ୍ଞା। ଆଉ ମୋର ହାତ ଗୋଡ଼ ତ ସାରି, ହାତ ଗୋଡ଼ ତ ନାଇଁ ନା, ମୋର ଜନ୍ମ ମୂର୍ତ୍ତି ନାଇଁ ନା, ଦେଖୁନା।
କେତେ ବୟସରେ ତମକେ ଏଟା ହେଲା?
ଏଟା ହେଲା ଆଜ୍ଞା 17-18 ବର୍ଷ ଆଗା ହେଇଥିବ, ବାହା ବୟସରେ ଏକା ହେଲା।
କେନ୍ତା କରି ରହୁଛ ଏବେ?
ଏନ୍ତା କରି ରହିବି ଆଜ୍ଞା, ଆତ୍ମାର ଲାଗି ଆଜ୍ଞା। ଅଡ଼ଗଡ଼ ହେଇକରି ଆଟୁକୁଟା ଦେଇକରି ତ ବୁଲି ବୁଲି ଖାଉଛି।
ଯେ ଗାଁରେ ତମେ ନାଇଁ ରହିବାର କେଁ?
ଗାଁରେ ନାଇଁ ରହିବାର ଆଜ୍ଞା। ଟିକେ ଟିକେ କେନ୍ କେନ୍ ଦିନେ ଯାଇକରି କେନ୍ତା ଖଣ୍ଡ ମାଗି ଖାଇବି, ନୁନ୍ ମରିଚ ଖଣ୍ଡ ନାଇଁ ବୋଲେ ଯାଇକରି ମାଗି ଆଣି କରି ଖାଉଛି।
କାଣା ଖାଉଛ ଏନେ ରହୁଛ ଯେ?
ଏନେ ଖାଉଛି ଆଜ୍ଞା, ଏନ୍ତା ଫଲ ମୂଲ ବି ଖାଉଛି ଆଜ୍ଞା, ଏନ୍ତା ଯା ଦିନେ ତା ଆମ୍ ଜାମ୍ ହେଲେ ଖାଉଛି, କେନ୍ ଦିନେ ନାଇଁ ଥିଲେ ପାଣି ବି ପିଇ କରି ରହୁଛି।
ତମକେ ସରକାରୀ ସୁବିଧା କାଣା ମିଳୁଛି?
ସରକାର ସୁବିଧା କିଛି ନାଇଁ ଆଜ୍ଞା, 5 କେଜି ଚାଉଳ ମିଳୁଛି ଆର୍ 500 ଟଙ୍କା ମିଳୁଛି।
ଘର ଦ୍ୱାର ତମକୁ କିଛି?
ଘର ଦ୍ୱାର କିଛି ନାହିଁ, ଘର ଦ୍ୱାର ବି ମକେ ଅସୁବିଧାରେ ରହିଯାଇଛି।
ତ ଆପଣଙ୍କ ଗାଁର ଲୋକ କାନ୍ତା ନାଇଁ ପୋଷାବାର ଆଜ୍ଞା?
ଆପଣକେ ଗାଁ ଲୋକ ପୋଷାଇବାର ନାହିଁ ଆଜ୍ଞା, ପୋଷୁଛନ୍ ଆଜ୍ଞା। ମୁଇଁ ଯିବାକେ ମକେ ଯିଏ ବି ଦେଖିଲେ ଏନ୍ତା ଅବସ୍ଥା, ଏନ୍ତା ରୋଗୀଟା, ଏମିତି କଷ୍ଟଟା ବୋଲିକରି କହିବେ ବୋଲିକରି ପରା ବସ୍ତି ପଟରେ ବୁଲବାର ନାହିଁ। ଅସୁବିଧା।
ଲାଗୁଛି ଆଜ୍ଞା ସେମାନଙ୍କର କଥା ଶୁଣିଲେ?
ହଁ, ଡର ଲାଗ୍ବା, ଗୋଟେ ଡର ଲାଗ୍ବା କି ନାଇଁ ଆଜ୍ଞା? ଗୋଟେ ହୀନସ୍ତା ଗଲଗଲା ଲାଗ୍ବା, ଗଲ ଗଲ ଲୋକ କଥା ଶୁଣିଲେ ଅପମାନ ଲାଗିଯିବ, କାନ୍ଦନି ବାର ହେବ, ଆଖିରେ ଆଁସୁ ବାର ହେଇଯିବ। ସେ ଲୋକ କେ କଥା ଶୁଣି ଶୁଣି ବୁଲିଯିବୁ ଆର୍ କାହାର ଦ୍ୱାର ବସବୁ? ଏନି ଆସିଲା ବୋଲିକରି କେନ୍ ଦ୍ୱାର ଭିତରେ ଫୋନ ହେବେ। ନାଇଁ, ଏ ଲୋକ ଏଠି ରହିଛେ, କାଁଟା ମଡ଼ମୁଡ଼ା ଟିକେ ଦିଅ, ଖାଇକରି ଯାଉ ବୋଲୁଛନ୍। ବାକି ଏମିତି ଅସୁବିଧା ଅବସ୍ଥା ହେଇକରି ଆସି କପଡ଼ା ଖଣ୍ଡେ ଦିଅ, ପିନ୍ଧିକରି ଯାଉ ବୋଲୁଛନ୍। କେନ୍ ହରିଜନ ବି, କେନ୍ ନାଇକ ବି, କେନ୍ ମାଝି ବି ଭାବିକରି ବାବା ଲୋକ ଦେଉଛନ୍, ନାଇଁ ବାବା ଲୋକ ନାଇଁ।
ନେଲେ ଜଙ୍ଗଲ ମାଙ୍କଡ଼ ଭଳିଆ ଅଛି।
ହଁ, ମାକଡ଼ ବାନର ଭଳିଆ ଅଛି ନା ଆଜ୍ଞା। ହଁ। ଆରି କେନ୍ କେନ୍ ଦିନ ଆଜ୍ଞା ମୁଁ ମୋର୍ ଭାଇ ମାନ ବି ମାରଧର କରୁଛନ୍। କାଲି ଗୋଟେ ମାରିଥିଲା ଆଜ୍ଞା ମୋର୍ ଭାଇ ଗୋଟେ। ବୋଲେ ମୋର୍ ବତା ପଇସା ରୁଣ୍ଡି ରୁଣ୍ଡି କରି ରଖିଥିଲି ଆଜ୍ଞା। ସେ ଭତ୍ତା ପଇସା ଖାଇଦି ଗଲା ବର୍ଷ ବରଷ କଥା ହେଲାନି ମା ଲାଖେ ଆଜ୍ଞା। ମାରବା କୁଟିଥିଲା ଆମର ଗୁରୁ ମାଝୀ ଆଜ୍ଞା। ଦେବ କି ନାଇଁ ଆଜ୍ଞା? ତାକେ ଦାବି ଗୋଟେ ଦେଇଦେବି ଆଜ୍ଞା, ତମେ ନେଟ୍ରେ ପକ। ଏମିତି ଖାଇକରି ବି ଡରୁଛନ୍ ବି ଆଜ୍ଞା।
ମାଝୀ।
ଆଚ୍ଛା, ଇ ଯେନ୍ ତମର ଭାଇ ଯେନ୍ କଦମା ମାଝୀ, ଏଇଟା କାଣା ତମର କାଣା ଲାଗ୍ସି କଦମା ମାଝୀ, ଆଉ କାଣା ହେଇଛେ ତାକେ?
ଏଟା ତ କୁଷ୍ଠ ରୋଗ ହେଇଯାଇଛି ଆଜ୍ଞା। ଏଟା ଲାଗି ଗାଁର ଲୋକ ବି ଘୃଣା କରି ହେନେ ରଖ ତେନେ ଖେଦ ବୋଲୁଛନ୍ କି ନାଇଁ। ଏନେ ଗାଧବୁ ବୋଲଲେ ହେ ଗାଧୁଛେ, ହେନେ ନାଇଁ ଗାଧି ଯାଅ ବୋଲୁଛନ୍। ତାର ଲାଗି ନାଇଁ ହୋ ହେ ବାଟେ ଯାଇକରି ବି ରହିଯା, ମୁଇଁ କୁଡ଼ିଆ ଗଛ ଖୁଟ ବି କରିଦେଇ ଆଇବି ବୋଲି ଏନେ ସିଲ୍ ଖୁଟ ମାନେ ରୁଣ୍ଡେଇ ଦେଇ ଆଇଲି।
ତ ତମର ଯେହେତୁ ଭାଇ ଲାଗ୍ସି ସେ ଗୋଟେ ପରିବାରର ଲୋକ, ତ ତମକେ ଘରକେ ନେବା ଲାଗି ଇଚ୍ଛା ଲାଗ୍ସି କି ନାଇଁ ତମର ଭାଇକେ?
ହୟ। ହୟ ଆଜ୍ଞା। ଆମକେ ଇଚ୍ଛା ଲାଗୁଛେ ଆଜ୍ଞା, ବୋଲେ ଗାଁର ଲୋକ ଦେଖିଲେ ତ ଘୃଣା କରିଦେଉଛନ୍ କି ନାଇଁ, ତୁମେ ଚାକିରି ଗୋଟେ କରୁଛ ଆରେ ଏତି ଆକେ ଭରୁଛ ବୋଲି ହୁରାମାରା କରୁଛନ୍। ତାର ଲାଗି ଆମେ ନାଇଁ ଭରବାର୍।
ସରକାରୀ ସୁବିଧା କାଣା ମିଲିଛେ କି ନାଇଁ ତମର ଭାଇକେ?
ନାଇଁ, କିଛି ନାଇଁ। ଆଧାର ନାଇଁ କି ଆଇଡେଣ୍ଟି ନାଇଁ, କିଛି ନାଇଁ।
ଆଚ୍ଛା, ଏଇ ଗାଁରେ ତମର ଭାଇକେ ରଖମୁ ବୋଲିକିନା ତମେ ସରପଞ୍ଚକେ ଜଣେଇଛ କି ନାଇଁ?
ସରପଞ୍ଚ ତ ସବୁଦିନ ଆସୁଛି ଆଜ୍ଞା, ଗାଁରେ ରଖବୁ ବୋଲଲେ ନାଇଁ ବୋଲୁଛେ କି ନାଇଁ ସେ ବି।
ସରପଞ୍ଚ?
ହୟ।
ସରପଞ୍ଚ ମନା କରୁଛେ?
ହୟ। ନାଇଁ ହଁ, ସେ ବାଟ ବି ରହିଯାଉ ନା ବୋଲୁଛେ, ସେନେ ବି ପଡ଼େଇ ଦେବାକୁ ମଲେ ଫିକି ଯିବା ସିନା ବୋଲୁଛନ୍ କି ନାଇଁ।
ତମର ଭାଇ ଭୋଟ ଦେଇଯାଇସି କି ନାଇଁ?
ଏ କି?
ହୁଁ।
ନାଇଁ। ଭୋଟ ଦେଇ ଯାଏସି ଯେ ଆମେ ଦେସୁ ତାର ହିସାବରେ।
ଭୋଟ ତାଲିକା ମୋର ଅଛି ନାହିଁ।
ତାର ହାତ ନେଇ ନା ତମେ ତାର
ହୟ।
ତାଙ୍କ ଦେଖ, ମୋର ଭାଇ ମାନେ
ନାଁରେ।
ତାର ନାଁରେ ଆମେ ଦେଉଛୁ।
ବୋଲେ ଦେଇଥିଲା, ମୁଁ ସବୁ ମୋର ଭୋଟ ତାଲିକା ସବୁ।
ହୟ।
ଏତିକିରେ ଏଭଳି ଅସହାୟ ଲୋକଙ୍କୁ ସରକାରୀ ବ୍ୟବସ୍ଥା କ'ଣ ଯଥେଷ୍ଟ ହୋଇପାରେ? ସମାଜରୁ ବାସନ୍ଦ ଭଳି ଜୀବନ କାଟୁଥିବା କଦମା ମାଝୀ କ'ଣ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ଏହି ପଥର କୁଡ଼ିଆରେ ଦିନ କାଟିବେ? ଲୋକଙ୍କ ଦୟାରେ ଓଳିଏ ଖାଇଲେ ଆଉ ଓଳିଏ ଉପାସରେ ଦିନ କାଟିବାକୁ ପଡୁଛି ତାଙ୍କୁ। ସେଇ ବିପଦସଙ୍କୁଳ ପଥର କୁଡ଼ିଆରେ ଅନ୍ଧାରରେ କିପରି ଦିନ କଟୁଥିବ ତାହା ମଣିଷ ଭାବନାର ବହୁ ଦୂରରେ। ତାହେଲେ ଏସବୁ ସରକାରୀ ଯୋଜନା କାହା ପାଇଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କଦମା ମାଝୀ ପାଇଁ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।